ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟର କଥା, ଯେଉଁଠି ନିଜେ ଦିତି ଆଜି ମ୍ରିୟମାଣ ହୋଇପଡ଼ିଛନ୍ତି, ସନ୍ତାପ କରୁଛନ୍ତି, ମୁଁ ଭୁଲ କରିଛି, ଅପରାଧ କରିଛି, ଅସମୟରେ ଯିଏ ଅବଜ୍ଞା କରି ଭୂତପତି ମୁଁ ଯେ ଆଚରିଲି ଅନୀତି, ଭଗବାନ ଶଙ୍କରଙ୍କୁ ଅବଜ୍ଞା କରି ମୁଁ ଅନୀତି ଆଚରଣ କରିଛି, ଆର ଫଳାଫଳ କ'ଣ ହେବ? କଶ୍ୟପ ମୁନି ଆଜି କ'ଣ କହୁଛନ୍ତି ସେଇ କଥାକୁ ଆସ୍ୱାଦନ କରିବା। କଶ୍ୟପ କହୁଛନ୍ତି, ଦେବୀ, ମୁହୂର୍ତ୍ତ ଦୋଷ ଭୟଙ୍କର ଗୋବିନ୍ଦ, ଦେବ ହେଳନ କର୍ମ ତୋର ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଦୋଷୁ ତୋର ଗର୍ଭଗତେ ଗୋବିନ୍ଦ, ଜନମ ହୋଇବେ ବେନି ସୁତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଷ୍ଟ ହୋଇବେ ଶୟଳେ ଗୋବିନ୍ଦ, ତପ ସାଧନେ କର୍ମ ବଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ତିନି ପୁର ରାଜା ଗଣେ ଗୋବିନ୍ଦ, ବିକଳେ ଖଟିବେ ଚରଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ମା ଦିତି ପ୍ରାର୍ଥନା କରୁଛନ୍ତି ଯେ ତ ଭୁଲ ହେଇଗଲା ଗଲା, ଅବଜ୍ଞା କରି ଭୂତପତି ମୁଁ ଯେ ଆଚରିଲି ଅନୀତି, ହେ ଭଗବାନ ଶଙ୍କର, ଯାହା ତ ହେଇଛି ହେଇଛି, ମୋର ଗର୍ଭସ୍ଥ ସନ୍ତାନକୁ ଆପଣ ରକ୍ଷା କରନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଭୁଲ କରିଛି। ଏବେ କଶ୍ୟପ କହୁଛନ୍ତି, ଦେବୀ, ଯେଉଁ କଥା ତ ସରିଗଲାଣି, ଥରେ ଶରୀରରୁ ପ୍ରାଣ ବାହାରିଗଲା ପରେ, ତୁଣ୍ଡରୁ କଥା ବାହାରିଗଲା ପରେ, ଧନୁରୁ ତୀର ବାହାରିଗଲା ପରେ ଆଉ ଥରେ ଫେରିବ ନା? ତେଣୁ ଯେଉଁ ଘଟଣା ଘଟିଗଲାଣି, ଇଏ ମୁହୂର୍ତ୍ତ ଦୋଷ ଭୟଙ୍କର। ସେ ଭୟଙ୍କର ଦୋଷ ଯେଉଁ ମୁହୂର୍ତ୍ତରେ ପତି ପତ୍ନୀଙ୍କର ମିଳନ ହେଇଛି, ଦେବହେଳନ କର୍ମ ତୋର, ଏଠି ଦେବତାଙ୍କୁ ଅବହେଳା କରାଯାଇଛି। ପୂଜା ପ୍ରାର୍ଥନା ସମୟରେ ଆମେ ସମସ୍ତେ ମଠ ମନ୍ଦିର ଆଶ୍ରମ କାହିଁକି ଯାଉଛୁ? ଭଗବାନଙ୍କୁ ଆରାଧନା କରିବା ପାଇଁ। ଏସବୁ ଉପାସନାର ସ୍ଥଳୀ। ଯଦି ଉପାସନା ସ୍ଥଳୀକି ଯାଇକି କାମ ଭାବନା ଆଣିଲା, ତାଠାରୁ ପାପୀ ଦୁରାଚାରୀ ଆଉ କିଏ ଅଛି? ତାକୁ କ୍ଷମା ନାହିଁ କେବେ। ଦିଅଁ ଦେବତାଙ୍କ ପାଖକୁ ଯାଇଛେ, ମଠ ମନ୍ଦିର ଆଶ୍ରମ ସତ୍ସଙ୍ଗକୁ ଯାଇଛେ, ଉତ୍ତମ ଚିନ୍ତନ କରିବା, ସତ୍ସଙ୍ଗ କରିବା। ଯଦି ସତ୍ସଙ୍ଗକୁ ଯାଇକିରି ଅସତ୍ ଚିନ୍ତା କଲେ, କପଟତା ରଖିଲେ, ତାହେଲେ କ'ଣ ହେବ? ଆମମାନଙ୍କର କ୍ଷତି ହେବ। ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି, ଛାଡ଼ରେ ମନ କପଟ ଚାତୁରୀ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତମାନେ କୀର୍ତ୍ତନରେ ଗାଆନ୍ତି, ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ, କିନ୍ତୁ କପଟତାକୁ ଛାଡ଼ିକିରି। କପଟକୁ ଛପଟ ମିଳେ। ଯେଉଁମାନେ କପଟତାକୁ ଆଶ୍ରୟ କରିକିରି ଉପରେ ହରି ହରି ହେଉଥିବେ, ଭିତରେ କପଟତା ଥିବ, ତ ସେମାନଙ୍କୁ କ୍ଷମା ନାହିଁ। ତେଣୁ ଦେବୀ, ତୁମେ ଯେଉଁ ଦେବତାମାନଙ୍କୁ ହେଳା କଲ, ଦେବହେଳନ କର୍ମ କଲ, ଏ କର୍ମରେ ଏ ଦୋଷରୁ ତମ ଗର୍ଭରେ ଯୋଡ଼ିଏ ପିଲା ହେବେ, ଗୋଟିଏ ନୁହଁ। ଆଉ ସେ ଦୁଇଟି କ'ଣ ହେବେ? ଦୁଷ୍ଟ ହୋଇବେ ଏ ଶୈଳୀ ତପ ସାଧନେ କର୍ମ ବଳେ। ଦୁଇଟି ଯାକ ଦୁଷ୍ଟପୁତ୍ର ତମର ହେବେ। ତପସ୍ୟା କରି ଏତେ କର୍ମବାନ ହେବେ, କର୍ମବଳ ତାଙ୍କର ହେବ ଯେ ଏ ତିନି ପୁର ରାଜା ଗଣେ ବିକଳେ ଖଟିବେ ଚରଣେ। ତିନି ପୁରଙ୍କୁ ସେ ଦବେଇକି ରଖିବେ। ଧନ ଜୀବନ ସେ ହରିବେ, ପ୍ରାଣୀ କି ବହୁ ଦୁଃଖ ଦେବେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିର୍ଦ୍ଦୋଷ ପ୍ରାଣୀ କି ମାରଣେ, ପର ରମଣୀ କରସଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଆଦି ଯେତେ ପାପ କର୍ମେ ବଳେ କରିବେ ମତି ଭ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହତ ଜନେ କୋପଜାତ ବଳେ କରିବେ ବେନି ଭ୍ରାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଦେବୀ, ତୁମେ ଏହି ଅପକର୍ମ କରିବା ଦ୍ୱାରା, ତମେ ଦେବହେଳନ କରିବା ଦ୍ୱାରା ତମ ଗର୍ଭରେ ଯେଉଁ ଯୋଡ଼ିଏ ପିଲା ଜନ୍ମ ନେବେ, ସେ ଦୁଇଟି ଯାକ ଧନ ଜୀବନ ସେ ହରିବେ। ଅନେକ ଧନକୁ ନଷ୍ଟ କରିବେ, ଅନେକ ଜୀବନକୁ ନଷ୍ଟ କରିବେ, ପ୍ରାଣୀମାନଙ୍କୁ ବହୁତ ଦୁଃଖ ଦେବେ, ନିର୍ଦ୍ଦୋଷ ପ୍ରାଣୀକି ମାରିବେ, କାହାର କିଛି ଦୋଷ ନାହିଁ ତାଙ୍କୁ ଜବରଦସ୍ତ ଏମାନେ ହତ୍ୟା କରିବେ। ଆଉ ଅନେକ ପର ରମଣୀ ପ୍ରତି ଆକର୍ଷିତ ହେବେ ଏବଂ ସେମାନଙ୍କୁ ମଧ୍ୟ ଲାଞ୍ଛିତ, ଅପମାନିତ, ନିର୍ଯାତନା ଦେବେ। ବଳେ କରିବେ ମତି ଭ୍ରମେ ମହତ, ମାନେ ଏଭଳି ଭାବରେ ତାଙ୍କ କର୍ମ ଚାଲିବ, ମହତ ଲୋକମାନେ ମଧ୍ୟ ଭୟ କରିବେ। ଆଉ ସେମାନେ କ'ଣ କରିବେ? ମହତ ଜନେ କୋପଜାତ ବଳେ କରିବେ ବେନି ଭ୍ରାତ। ମହତ ଲୋକମାନଙ୍କୁ ମଧ୍ୟ କୋପରେ ହତ୍ୟା କରିବେ, ମାରିବେ, ଧରିବେ, ଅସମ୍ମାନିତ କରିବେ, ଧନ ଲୁଣ୍ଠନ କରିବେ, ଚୋରି କରିବେ। ଏଇଭଳି ପାପର କର୍ମ ବହୁତ କରିବେ ସେମାନେ, ଯେହେତୁ ତମେ ଏହି ସମୟରେ ପୁତ୍ରେଚ୍ଛା କଲ। ତାହାଙ୍କ ଦେଖି ଦୁଷ୍ଟ କର୍ମ କୋପିବେ ଶ୍ରୀ ପୁରୁଷୋତ୍ତମ। ଏଭଳି ଦୁଷ୍ଟ କର୍ମ ସେମାନେ କଲେ, ସବୁ କର୍ମର ଗୋଟେ ତ ସୀମା ଅଛି। ତ ଯେତେବେଳେ ସୀମା ଲଙ୍ଘନ କରିଯିବ, ରାତି ଯେତେ ଅଧିକା ବଢ଼ିଯିବ, ସକାଳ ସେତେ ନିକଟତର ହେବ। ଯେଡ଼େ ଯେଡ଼େ ପାପୀ ଅଛନ୍ତି, ଦୁରାଚାରୀ ଅଛନ୍ତି, ଦୁଷ୍ଟ ଅଛନ୍ତି, ସେ ଦୁଷ୍ଟ କ'ଣ ସବୁଦିନ ରହୁଛି? ଶିବକ ଡମ୍ବୁରୁ ବାଜୁଛି, କହୁଛି ତାକେ ବଡ଼ା ତାକେ ବଡ଼ା, ତାଠୁ ବଡ଼ ଅଛନ୍ତି, ତାଠୁ ବଡ଼ ଅଛନ୍ତି। ତେଣୁ ଯେଉଁମାନଙ୍କୁ ପ୍ରାଣୀ ଦେଖିଲେ ଡରନ୍ତି, ଭୟ କରନ୍ତି, ଯାହାକୁ ଦେଖି ପ୍ରାଣୀ ଡରେ, ଆୟୁଷ ଥାଉଁ ସେହୁ ମରେ। ଯେଉଁ ଲୋକଟି ଏଭଳି ଦୁଷ୍ଟ ଯେ ତାକୁ ଦେଖିଲେ ଲୋକମାନେ ଭୟ କରୁଛନ୍ତି, ଘର ତାଟି କବାଟ ପକାଇ ଦେଉଛନ୍ତି, ସେ କ'ଣ ବେଶୀ ଦିନ ବଞ୍ଚିବ ବୋଲି ଭାବୁଛନ୍ତି? ତାକୁ ମାରିଲା ବାଲା ମଧ୍ୟ ଜନ୍ମ ହେଇଛନ୍ତି କିଏ? ଆଜି ସାରା ସଂସାରରେ ଆପଣ ଦେଖନ୍ତୁ ସେ ପ୍ରକାର କାମ ଚାଲିଛି। ତେଣୁ ମଣିଷ ଜନ୍ମ ପାଇଁ ଏଭଳି ବ୍ୟବହାର କାହାକୁ କରନ୍ତୁ ନାହିଁ, କାହାକୁ ଦଣ୍ଡ ଦିଅନ୍ତୁ ନାହିଁ। ଅନ୍ୟ ନାରୀ ପ୍ରତି ସମ୍ମାନ ଦୃଷ୍ଟି ରଖନ୍ତୁ, ଅନ୍ୟ ଧନ ପ୍ରତି କାହିଁ ଏତେ ଆକର୍ଷଣ? ତେଣୁ ସେଇଥିପାଇଁ ଆ ନାଁ ହେଉଛି ହିରଣ୍ୟାକ୍ଷ। ହିରଣ୍ୟାକ୍ଷ, ହିରଣ୍ୟ କହିଲେ ସୁବର୍ଣ୍ଣ, ଯାହା ଆଖିରେ ଏ ଯେଉଁ ଦୁଇ ଭାଇ ଯାକ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ, ହିରଣ୍ୟ କହିଲେ ସୁବର୍ଣ୍ଣ, ଦୁଇ ଜଣଙ୍କର ଅନ୍ୟ ନାରୀ ପ୍ରତି, ଅନ୍ୟ ସମ୍ପତ୍ତି ପ୍ରତି, ଅନ୍ୟ ଧନ ପ୍ରତି ଲୋଲୁପ ଦୃଷ୍ଟି ଥିବାରୁ ୟାଙ୍କ ନାମକରଣ ଏଭଳି କରାଯାଇଛି। ତେଣୁ ଦେବୀ, ତୁମେ ଯେହେତୁ ଏଇଭଳି ଅସମୟରେ ମୁହୂର୍ତ୍ତ ଦୋଷ ଆଙ୍କର ରହିଲା, ଏ ମୁହୂର୍ତ୍ତ ଦୋଷ ବଡ଼ ଭୟଙ୍କର, ମୁହୂର୍ତ୍ତ ଦୋଷ ଭୟଙ୍କର, ଦେବ ହେଳନ କର୍ମ ତୋର। ଏ ଦେବତାଙ୍କୁ ଅବହେଳା କରିବାର ଯେଉଁ କର୍ମ, ତାର ପରିଣାମ ଭୋଗିବାକୁ ପଡ଼ିବ। ଏମାନେ ଏ ପ୍ରକାର ଦୁଷ୍ଟ ହେବେ। ତାହାଙ୍କ ଦେଖି ଦୁଷ୍ଟ କର୍ମ କୋପିବେ ଶ୍ରୀ ପୁରୁଷୋତ୍ତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମହି ତଳେ ଦେହ ବହି ବିଷ୍ଣୁ ମାରିବେ ବେନି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଦେବୀ, ଏମାନେ ସିନା ଏଇ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର କରିବେ, କିନ୍ତୁ ଯେତେବେଳେ ପାପ ବଢ଼ିଯାଏ, ଦୁରାଚାର ବଢ଼ିଯିବ, ଅନ୍ୟାୟ ବଢ଼ିଯିବ, ଧର୍ମର ହାନି ହେବ, ସେତେବେଳେ ଭଗବାନ ନିଜେ ଆସିବେ। ତ ଏମାନଙ୍କର ପାପର ମାତ୍ରା ଏତେ ଜୋରେ ବଢ଼ିଯିବ ଯେ ଭଗବାନଙ୍କୁ ବାଧ୍ୟ କରିବା ଆସିବା ପାଇଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ସାଧୁସନ୍ଥମାନଙ୍କ ପ୍ରତି ପୀଡ଼ା ବଢ଼ିଯିବ, ଭଗବାନ ତ ସାଧୁସନ୍ଥଙ୍କର ରକ୍ଷାକାରୀ। ତ ଯେତେବେଳେ ଧର୍ମର ପତନ ହେବ, ଅଧର୍ମ ବଢ଼ିଯିବ, ଅନ୍ୟାୟ ବଢ଼ିଯିବ, ଅନୀତି ବଢ଼ିଯିବ, ଭଗବାନ କ'ଣ କରିବେ? ସେତେବେଳେ ନିଶ୍ଚୟ ସ୍ୱରୂପ ଧାରଣ କରି ପ୍ରକଟ ହେବେ। ଜବ ଜବ ହୋଇ ଧର୍ମ କେ ହାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଡ଼ଇ ଅଧମ ସୁର ଅଭିମାନୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରଇ ଅନୀତି ଯାଇ ନାହିଁ ବରନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସିଧୟ ବିପ୍ରସୁର ଧେନୁ ଧରନୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ତବ ପ୍ରଭୁ ଧରି ବିବିଧ ଶରୀରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହାରଇ କୃପାନିଧି ସଜନ ପୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଧର୍ମର ହାନି ହୁଏ, ବଢ଼ଇ ଅଧମ ଅସୁର ଆଉ ଅଭିମାନୀ।
ଜୟ।
ଯେତେବେଳେ ଅଧମମାନଙ୍କର ସଂଖ୍ୟା ବଢ଼ିଯାଏ, ଅସୁରମାନଙ୍କର ସଂଖ୍ୟା ବଢ଼ିଯାଏ, ଅଭିମାନୀମାନଙ୍କର ସଂଖ୍ୟା ବଢ଼ିଯାଏ, ଏମାନଙ୍କ ସଂଖ୍ୟା ବଢ଼ିଲେ ଏମାନେ କ'ଣ କରିବେ? କରଇ ଅନୀତି, ଯାହା ନୀତି ନୁହେଁ ଅନୀତି କରିବେ, ଦୁର୍ନୀତି କରିବେ। କରଇ ଅନୀତି ଯାଇ ନାହିଁ ବରନି, ଯାହାକୁ ବର୍ଣ୍ଣନା କରାଯାଇପାରିବ ନାହିଁ। ଆଉ ଏମାନଙ୍କର ଅନୀତି ବଢ଼ିଲେ କ'ଣ ହେବ ନା ସିଦ୍ଧଏ ବିପ୍ର ସୁର ଧେନୁ ଧରଣୀ, ବ୍ରାହ୍ମଣମାନେ, ଦେବତାମାନେ, ଧରିତ୍ରୀ ମାତା ଏବଂ ଗୋମାତା ଇଏ ଦଗ୍ଧୀଭୂତ ହୁଅନ୍ତି। ଏହି ସମୟରେ ପ୍ରଭୁଙ୍କୁ ଆସିବାକୁ ପଡ଼େ। କରଇ ଅନୀତି ଯାଇ ନାହିଁ ବରଣୀ, ଏମିତି ଅନୀତି କରିବେ ଯାହାକୁ ବର୍ଣ୍ଣନା କରାଯାଇପାରିବନି। ସେହି ସମୟରେ ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହାରଇ କୃପାନିଧି ସଜନ ପୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା। ଭଗବାନ କେତେବେଳେ ଆସନ୍ତି, କାହିଁକି ପ୍ରଭୁ ଆବିର୍ଭାବ ହୁଅନ୍ତି, କ'ଣ ପାଇଁ ଅବତାର ନିଅନ୍ତି ମହାପ୍ରଭୁ? ନା ଯେତେବେଳେ ଅଧର୍ମ ବଢ଼ିଯାଏ, ଧର୍ମ କମିଯାଏ ଏବଂ ଅସୁରମାନଙ୍କର ଅଭିମାନୀମାନଙ୍କର ସଂଖ୍ୟା ବଢ଼ିଯାଏ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ବିଭିନ୍ନ ରୂପ ଧରିକିରି ମହାପ୍ରଭୁ ଆସନ୍ତି। ହାର ଏଇ କୃପାନିଧି ସଜ୍ଜନ ପୀଡ଼ା, ସନ୍ଥମାନଙ୍କର ସଜ୍ଜନମାନଙ୍କର ପୀଡ଼ାହରଣ କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି? ନିରାକାର ରୂପକୁ ତ୍ୟାଗ କରି ନରାକାରରେ, ନିର୍ଗୁଣକୁ ତ୍ୟାଗ କରି ସଗୁଣ ରୂପରେ ମହାପ୍ରଭୁ ଆଗମନ କରିଥାନ୍ତି। ଆଜି ସେଇ କଥା କଶ୍ୟପ ମୁନି କହୁଛନ୍ତି ଦେବୀ ଦିତିଙ୍କି। କହିଲେ, ଦିତି, ଏ ମହି ତଳେ ଦେହ ବହି ବିଷ୍ଣୁ ମାରିବେ ବେନି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ଯେ ସନେ ବଜ୍ର ଧରି ଘୋର ପର୍ବତ ଦର୍ପ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇନ୍ଦ୍ର ଯେମିତି ବଜ୍ର ପ୍ରହାର କରି ପର୍ବତକୁ ଚୂନା କରିଦିଅନ୍ତି, ତ ଏ ଦୁଇ ଭାଇଙ୍କର ବଜ୍ରତୁଲ ଦେହକୁ, ବଜ୍ରସମ ଦେହକୁ ନଷ୍ଟ କରିବା ପାଇଁ ଭଗବାନ କ'ଣ କରିବେ? ଅବତାର ନେବେ। ଏ ମହି ତଳେ ଦେହ ବହି ବିଷ୍ଣୁ ମାରିବେ ବେନି ଭାଇ। ଭଗବାନ ଆଜି ଅବତାର ନେଇକରି କ'ଣ କରିବେ? ଇଏ ଦୁଇ ଭାଇଙ୍କି ବଦ୍ଧ କରିବେ। ମା ଶୁଣିଗଲେ ତାଙ୍କର କୃତ କର୍ମର ଫଳ କେଡ଼େ ସୁଦୂର ପ୍ରସାରୀ। ଆଜି ଦିତି ଶୁଣିଲେ। କ'ଣ ଦିତି ଶୁଣିକିରି କହୁଛନ୍ତି ସ୍ୱାମୀକୁ? କହିଲେ, ହେ ସ୍ୱାମୀ, ଯଦି ଭଗବାନ ଆବିର୍ଭାବ ହେଇ ମୋ ପିଲାମାନଙ୍କୁ ଦିବ୍ୟଗତି ଦେବେ ତ ଆଠାରୁ ବଡ଼ କଥା ଆଉ କ'ଣ ଅଛି? ଭନାଥ ମୋର ପୁତ୍ର ଯେବେ ଗୋବିନ୍ଦ, ସଂସାରେ ଦୁଷ୍ଟ କର୍ମ ଭାବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁର ହସ୍ତେ ଯିବେ ନାଶ ଗୋବିନ୍ଦ, ଏଣେ ମୋହର ନାହିଁ ତ୍ରାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହିଁକି ମୋର ଭୟ ନାହିଁ ଗୋବିନ୍ଦ, ବ୍ରାହ୍ମଣ କୋପେ ମୁଣ୍ଡ ରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଆଜି ମା କେତେକାଂଶରେ ଟିକେ ନିଜର ସନ୍ତାପ ଦୂରୀଭୂତ କଲେ।
ଜୟ।
କହିଲେ, ସ୍ୱାମୀ, ଆଜି ସତ କଥା ଯଦି ଭଗବାନ ଅବତାର ନେବେ ମୋ ପିଲାଙ୍କୁ ଉଦ୍ଧାର କରିବା ପାଇଁ, ବିଷ୍ଣୁର ହସ୍ତେ ଯିବେ ନାଶ, ଏଣେ ମୋହର ନାହିଁ ତ୍ରାସ। ପ୍ରଭୁ ଯଦି ନିଜେ ଆବିର୍ଭାବ ହେବେ ଏ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ, ତହିଁକି ମୋର ଭୟ ନାହିଁ। ମୋର ଆଉ ଭୟ କରିବାର କିଛି ନାହିଁ। କାହିଁକି? ଭଗବାନ ହେଉଛନ୍ତି କରୁଣାର ବରୁଣାଳୟ। ସିଏ ଭକ୍ତବାଞ୍ଛା କଳ୍ପତରୁ। ସିଏ କୃପା କରି କରୁଣା କରି ଯଦି ଏ ଦୁଇ ଜଣଙ୍କୁ ଉଦ୍ଧାର କରିବେ, ଭଗବାନ ତ କାହାକୁ ମାରନ୍ତିନି, ମହାପ୍ରଭୁ ତାରନ୍ତି, ଉଦ୍ଧାରନ୍ତି, ତ ସେ ନିଶ୍ଚୟ ଉଦ୍ଧାର କରିବେ। ଆଉ ମୋର ଚିନ୍ତା କରିବାରେ କ'ଣ ଅଛି? କିନ୍ତୁ ମୁଁ ଭୟ କରେ କାହାକୁ? ବ୍ରାହ୍ମଣମାନଙ୍କର କୋପକୁ ଡରେ। ବ୍ରାହ୍ମଣ କୋପେ ମୁଁ ଡରଇ, ତହିଁକି ମୋର ଭୟ ନାହିଁ। ଭଗବାନ ମୋ ପିଲାମାନଙ୍କୁ ଉଦ୍ଧାର କରିବେ, ମାରିବେ, ସେଇଥିରେ ମୋର ଭୟ ନାହିଁ। କିନ୍ତୁ ବ୍ରାହ୍ମଣଙ୍କର ଅଭିଶାପ କଥା ମନେ ପଡ଼ିଲେ ମୋର ହୃଦୟ ତନ୍ତ୍ରୀକି ଦୋହଲେଇ ଦେଉଛି। କାହିଁକି? ବ୍ରାହ୍ମଣ କୋପେ ଯେ ମରନ୍ତି, ପ୍ରାଣୀକ ବଧ ଆଚରନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ନାହିଁ ସୁଖଲେଶ, ନରକେ ହୁଅନ୍ତି ପ୍ରବେଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କର୍ମର ବଳେ ଯେତେ ଯୋନି, ଜନ୍ମ ଲଭନ୍ତି ଦେହ ଘେନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଶେଷ ଦୁଃଖ ଫଳ ଭୋଗେ, ଭୁଞ୍ଜନ୍ତି ଜୀବନ ସଂଯୋଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଦିତି ଆଜି କହୁଛନ୍ତି, କହିଲେ ଭଗବାନ ମୋ ପିଲାମାନଙ୍କୁ ମାରିବେ, ଦିବ୍ୟ ଗତି ଦେବେ, ଏଇଥିରେ ମୋର ଚିନ୍ତା ନାହିଁ।
ଜୟ।
କିନ୍ତୁ ମୋର ଚିନ୍ତା ବ୍ରାହ୍ମଣଙ୍କର ଅଭିଶାପ। ବ୍ରାହ୍ମଣ ଯାହାକୁ ଅଭିଶାପ ଦିଅନ୍ତି, ବ୍ରାହ୍ମଣ କୋପେ ଯେ ମରନ୍ତି, ପ୍ରାଣୀଙ୍କ ବଦ୍ଧ ଆଚରନ୍ତି। ଯେଉଁମାନେ ବ୍ରାହ୍ମଣ କୋପରେ ଯାହା ମୋମାନଙ୍କର ମୃତ୍ୟୁ ହେଲା, ତାହାଙ୍କ ନାହିଁ ସୁଖ ଲେଶ, ନରକେ ହୁଅନ୍ତି ପ୍ରବେଶ। ସେମାନଙ୍କର ନର୍କଗତି ନିଶ୍ଚିନ୍ତ ହୁଏ। ସେ ନିଜର କର୍ମ ବଳରେ ଯେତେ ଯୋନିରେ ଜନ୍ମ ହୁଅନ୍ତୁ ନା କାହିଁକି, ଅଶେଷ ଦୁଃଖ ଫଳ ଭୋଗେ। ତାଙ୍କ ଜୀବନରେ ଦୁଃଖ ହିଁ କେବଳ ଲେଖା। କାହିଁକି ନା ବ୍ରାହ୍ମଣଙ୍କର ଅଭିଶାପ ସେମାନେ ପାଇଛନ୍ତି। ଯେତେ ତାଙ୍କ ଜୀବନ ଭୋଗ କରନ୍ତି, ଭୁଞ୍ଜନ୍ତି ଜୀବନ ସଂଯୋଗେ, ଅଶେଷ ଦୁଃଖ ଫଳ ଭୋଗେ। କେବଳ ଦୁଃଖ ହିଁ ସାର ହୁଏ। ତେଣୁ ଯଦି ପ୍ରଭୁ ନିଜେ ଉଦ୍ଧାର କରିବେ, ମୋର ଆଉ ଚିନ୍ତା କରିବାରେ କ'ଣ ଅଛି? କିନ୍ତୁ ମୁଁ ଜାଣିଛି ବ୍ରାହ୍ମଣଙ୍କର ଅଭିଶାପ ହେଇଗଲେ ଇଏ ବଡ଼ ମାରାତ୍ମକ, ବଡ଼ କ୍ଷତିକାରକ। ଯଦି ଭଗବାନ ଆଜି ଉଦ୍ଧାର କରୁଛନ୍ତି, ୟାଠାରୁ ବଡ଼ ସୌଭାଗ୍ୟର କଥା କ'ଣ ଥାଇପାରେ? ଆଜି ନିଜେ ଦିତି ବ୍ରାହ୍ମଣ ଅଭିଶାପ କଥା ଚିନ୍ତା କରି ମ୍ରିୟମାଣ ହେଇପଡ଼ୁଛନ୍ତି। କହିଲେ ମୋର ଭୟ ଅନ୍ୟ କେଉଁଥିରେ ନାହିଁ। ଭଗବାନ ମୋ ପିଲାମାନଙ୍କୁ ଦିବ୍ୟଗତି ଦେବେ, ସେଥିରେ କିଛି କଥା ନାହିଁ, ତ ଭାଗ୍ୟରେ ଥିଲେ ମିଳେ। କିନ୍ତୁ ବ୍ରାହ୍ମଣ ଅଭିଶାପ ଯିଏ ପାଏ, ତାର ଯେତେ ଜନ୍ମ ଯୋନି ଜନ୍ମଗ୍ରହଣ କଲେ ମଧ୍ୟ ତାକୁ ଦୁଃଖ କେବେ ଛାଡ଼େ ନା, ଅଭାବ କେବେ ଛାଡ଼େ ନା। ଅଶେଷ ଦୁଃଖ ଫଳ ଭୋଗେ, ଭୁଜନ୍ତି ଜୀବନ ସଂଯୋଗେ। ଜୀବନ ଯାକ ତାକୁ ଦୁଃଖ ଦୁଃଖ ଦୁଃଖ। ବ୍ରାହ୍ମଣ ସାପ ଏଡ଼େ ବଡ଼ ମାରାତ୍ମକ। କାହିଁକି? କାହିଁକିନା ଇଏ ବ୍ରାହ୍ମଣମାନଙ୍କର ଅଭିଶାପରେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶ ବି ବିନାଶ ହୋଇଥିଲା। ଆମେମାନେ ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧରେ ସେ କଥାକୁ ଆସ୍ୱାଦନ କରିବା। ତେଣୁ ସେଥିପାଇଁ ମୋତେ ସନ୍ତାପ ଲାଗୁଛି। ଯାହା ହଉ ଆପଣ କୃପା କରି କହିଲେ ଯେ ମୋ ପିଲାମାନଙ୍କୁ ଭଗବାନ ଉଦ୍ଧାର କରିବେ, ଇଏ ତ ବଡ଼ ଭାଗ୍ୟର କଥା। ପୁନଶ୍ଚ ଆଜି କଶ୍ୟପ କହୁଛନ୍ତି, ଦେବୀ, ଯେ ଅପରାଧ ତୋର କୃତ ଗୋବିନ୍ଦ, ତେଣୁ ଯେ ଶୋକ ଅନୁତାପ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଭଲ ମନ୍ଦର ବିଚାର ଗୋବିନ୍ଦ, ତକ୍ଷଣେ ହୋଇଲା ତୋହର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଭାବ ହେଲା ହରି ଠାରେ ଗୋବିନ୍ଦ, ଯେ ବାଦର ତୋର ମୋରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କଶ୍ୟପ ଚିନ୍ତା କଲେ, ଯାହା ହଉ ଆଜି ଦିତି ଅନୁତପ୍ତ ହେଇଛନ୍ତି ତାଙ୍କ କୃତକର୍ମର ପ୍ରାୟଶ୍ଚିତ ପାଇଁ।
ଜୟ।
ଦିତି ଜାଣିପାରିଛନ୍ତି ଯେ ମୁଁ ଭୁଲ କରିଛି, ମୁଁ ଅପରାଧ କରିଛି। ତେଣୁ କଶ୍ୟପ କହିଲେ, ହେ ଦେବୀ, ଯେ ଅପରାଧ ତୋର କୃତ, ତେଣୁ ଯେ ଶୋକ ଅନୁତାପ, ତୁ ନିଜେ କୃତକର୍ମ ତୋର ଭୁଲ ଅଛି ବୋଲି ତୁ ଆଜି ସନ୍ତାପିତ ହେଉଛି, ତୁ ସନ୍ତପ୍ତ, ତୁ ଅନୁତପ୍ତ, ତୁ ଶୋକଗ୍ରସ୍ତ। ଆଉ ଅନୁତାପ ଠାରୁ ବଡ଼ ପ୍ରାୟଶ୍ଚିତ ଆଉ କ'ଣ ଥାଇପାରେ? ତେଣୁ ତୁମେ ନିଜେ ଅନୁତାପ କରିଛ। ଯେ ଭଲ ମନ୍ଦର ବିଚାର ତକ୍ଷଣେ ହୋଇଲା ତୋର, ଏବେ ତୁ ବିଚାର କରୁଛୁ ଭଲ କ'ଣ ଆଉ ମନ୍ଦ କ'ଣ। ଯଦି ଆଗରୁ ଏଇ କଥା ବିଚାର କରିଥାନ୍ତୁ, ବୋଧ ହୁଏ ଏ ପ୍ରକାର ଭୁଲ ଆଉ ଆମ ଦ୍ୱାରା ହେଇନଥାନ୍ତା। ଯାହା ହଉ ମହାପ୍ରଭୁଙ୍କ ଠାରେ ତୋର ଟିକେ ଭାବ ଆସୁଛି। ଯେ ଭାବ ହେଲା ହରିଠାରେ, ଯେବା ଆଦର ତୋର ମୋରେ। ମୋତେ ଏବେ ଆଦର ସହକାରେ ତୁ କହୁଛୁ, ନିଜର ଭାବକୁ ବ୍ୟକ୍ତ କରୁଛୁ, ଭଗବାନଙ୍କ ଠାରେ ତୋର ଭାବନା ସୃଷ୍ଟି ହେଇଛି। ତେଣୁ ତୋର କଲ୍ୟାଣ ହେବ ଆଉ ତୋର ପିଲା ଦୁଇଟି ନିଶ୍ଚିତ ଭଗବାନଙ୍କର କୃପା ପ୍ରାପ୍ତି ହେବେ, ଉଦ୍ଧାର ପାଇବେ। ନିଜେ ଆଜି କଶ୍ୟପଙ୍କ ପାଟିରୁ ବାହାରି ପଡ଼ିଲା। କଶ୍ୟପ କହିଲେ, ଦେବୀ, ଏଣୁ ତ ହୋର ବେନି ପୁତ୍ରେ ଯନ୍ତ୍ରିତ ନିଜ କର୍ମ ସୂତ୍ରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସାପୁତରିବେ ବେନି ଭାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁ ଭକତି ଅନୁବାଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କଶ୍ୟପ କହିଲେ, ଦେବୀ, ଏଣୁ ତୋହର ବେନି ପୁତ୍ରେ ଯନ୍ତ୍ରିତ ନିଜ କର୍ମ ସୂତ୍ରେ।
ଜୟ।
ଦେବୀ, ତୁମର ଯେଉଁ ଦୁଇ ପୁତ୍ର ନିଜର କର୍ମଫଳର ପ୍ରାୟଶ୍ଚିତ ସ୍ୱରୂପ ତାଙ୍କୁ ଭଗବାନ ନିଶ୍ଚୟ ଉଦ୍ଧାର କରିବେ। ତ ସେଇ ଅମୃତମୟ କଥା ଆମେମାନେ ଯାହା ଆସ୍ୱାଦନ କରୁଛେ, ଆଜି ତ ସମୟ ହୋଇଯାଇଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କଥାକୁ ଆସ୍ୱାଦନ କରିବା। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।